ପିଲାମାନେ, ପଛ ଭିଡିଓରେ କିଛି ମଜାଦାର ଉଦାହରଣ ଦ୍ୱାରା ଲମ୍ବା ମାପିବାର ଅଲଗା ଅଲଗା ଉପାୟ ବିଷୟରେ ଶିଖିଲେ। ଏଇ ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ସାଧାରଣ ଭୁଲ ଜାଣିବା। ରାଜୁ ଓ ବବଲୁ ଶ୍ରେଣୀ ଗୃହରେ ଲଢୁଛନ୍ତି, କିନ୍ତୁ କାହିଁକି? ରାଜୁ କହୁଛି କି ତାର ନୋଟବୁକ୍ ବବଲୁ ନୋଟବୁକ୍ ଠାରୁ ଲମ୍ବା ଓ ବବଲୁ କହୁଛି ତାର ନୋଟବୁକ୍ ରାଜୁ ନୋଟବୁକ୍ ଠାରୁ ଲମ୍ବା ଅଟେ। ସେତେବେଳେ ଅପୁ ତାଙ୍କୁ ଲଢୁଥିବାର ଦେଖିଲା ଓ ସେ କହିଲା କି ଏ ରବର ସାହାଯ୍ୟରେ ତାଙ୍କ ନୋଟବୁକ୍ର ଲମ୍ବା ମାପି ପାରିବେ। ଏଥିରୁ ସେମାନେ ତୁରନ୍ତ ଜାଣିପାରିବେ ଦୁଇଟି ଭିତରୁ କାହାର ନୋଟବୁକ୍ ଅଧିକା ଲମ୍ବା ଅଛି। ରାଜୁ ପ୍ରଥମେ ଏକ ରବରରେ ନିଜ ନୋଟବୁକ୍ର ଲମ୍ବା ମାପିଲା। ତାର ନୋଟବୁକ୍ର ଲମ୍ବା 5 ରବର ଯେତିକି ଲମ୍ବା ଅଟେ। ଏବେ ବବଲୁ ମଧ୍ୟ ସେଇ ରବର ସାହାଯ୍ୟରେ ତାର ନୋଟବୁକ୍ର ଲମ୍ବା ମାପିଲା, କିନ୍ତୁ ବବଲୁ ନୋଟବୁକ୍ର ଲମ୍ବା କେବଳ 4 ରବର ଯେତିକି ସେତିକି ଲମ୍ବା ଅଟେ। ରାଜୁ ବବଲୁକୁ ଚିଡ଼ାଇଲା କି ତାର ନୋଟବୁକ୍ ବବଲୁ ନୋଟବୁକ୍ ଠାରୁ ଲମ୍ବା। ଅପୁକୁ ଏହା ଠିକ୍ ଲାଗୁନଥିଲା। ସେ ତୁରନ୍ତ ଦୁଇ ଜଣଙ୍କ ନୋଟବୁକ୍ ଏକ ଉପରେ ଏକ ରଖିଲା ଓ ଦେଖିଲା କି ଦୁଇ ଜଣଙ୍କ ନୋଟବୁକ୍ର ଲମ୍ବା ବିଲକୁଲ ସମାନ ଥିଲା। କିନ୍ତୁ ଅପୁ ଆଶ୍ଚର୍ଯ୍ୟ ହେଲା କି ଯଦି ଦୁଇ ଜଣ ରାଜୁ ଓ ବବଲୁ ଏକ ରବରରେ ନିଜ ନିଜ ନୋଟବୁକ୍ର ଲମ୍ବା ମାପିଲେ, ତେଣୁ ଦୁଇ ଜଣଙ୍କ ମାପ ଅଲଗା ଅଲଗା କିପରି ଆସିଲା? ପିଲାମାନେ, କ'ଣ ତୁମେ କହିପାରିବ ଏହା କିପରି ହେଇଥିବ? କାରଣ ରାଜୁ ନିଜ ନୋଟବୁକ୍ର ଲମ୍ବା ଏହିପରି ରବର ରଖି ମାପିଲା, କିନ୍ତୁ ବବଲୁ ନିଜ ନୋଟବୁକ୍ର ଲମ୍ବା ମାପିବା ସମୟରେ ନୋଟବୁକ୍ର ତଳ ଭାଗରୁ ନ ମାପି ଟିକେ ଉପରକୁ ମାପିଲା। ଏଥିପାଇଁ ତାର ନୋଟବୁକ୍ର ଲମ୍ବା 5 ରବର ବଦଳରେ 4 ରବର ଯେତିକି ହେଲା। ପିଲାମାନେ, ମନେ ରଖିବ, ଯେବେ ବି ଆମେ କୌଣସି ବସ୍ତୁର ଲମ୍ବା ଅନ୍ୟ ବସ୍ତୁର ଲମ୍ବା ସାହାଯ୍ୟରେ ମାପିବା, ତେବେ ଆମକୁ ସବୁବେଳେ ବସ୍ତୁର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଲମ୍ବା ମାପିବା ଦରକାର। ଅପୁ ଏହି କଥା ରାଜୁ ଓ ବବଲୁକୁ ବୁଝାଇଲା। ଏବେ ରାଜୁ ବବଲୁକୁ କହିଲା, ଯଦି ବି ସେ ଦୁଇ ଜଣଙ୍କ ନୋଟବୁକ୍ର ଲମ୍ବା ସମାନ ଅଛି, କିନ୍ତୁ ତାର ପେନ୍ ବବଲୁ ପେନ୍ ଠାରୁ ଅଧିକ ଲମ୍ବା ଜରୁର ଅଛି। ବବଲୁ ରାଜୁକୁ କହିଲା, କାହିଁକି ନା ତାଙ୍କ ପେନ୍ର ଲମ୍ବାକୁ ପେପର କ୍ଲିପ୍ ସାହାଯ୍ୟରେ ମାପିବା। ଦୁଇ ଜଣ ସମାନ ଲମ୍ବର ପେପର କ୍ଲିପ୍ ନେଲେ ଓ ନିଜ ନିଜ ପେନ୍ ମାପିଲେ। ରାଜୁ କହିଲା ତାର ପେନ୍ 12 ପେପର କ୍ଲିପ୍ ଯେତିକି ଲମ୍ବା ଅଟେ। ବବଲୁ କହିଲା ତାର ପେନ୍ 14 ପେପର କ୍ଲିପ୍ ଯେତିକି ଲମ୍ବା ଅଟେ। ପୁଣି ଥରେ ଅପୁକୁ ଏହା ଭୁଲ ଲାଗିଲା। ସେ ଦୁଇ ଜଣଙ୍କ ପେନ୍କୁ ଏକ ପାଖରେ ଏକ ରଖି ଦେଖିଲା ଓ ଦୁଇଟି ପେନ୍ ବିଲକୁଲ ସମାନ ଲମ୍ବା ଥିଲା। କଣ ତୁମେ କହିପାରିବ କି ଦୁଇ ଜଣଙ୍କ ମଧ୍ୟରୁ କିଏ ଓ କଣ ଭୁଲ କରିଛି? ଆସ ଦେଖିବା ରାଜୁ ଓ ବବଲୁ ପେନ୍ର ଲମ୍ବା କିପରି ମାପିଲେ। ରାଜୁ କ୍ଲିପକୁ ଏପରି ରଖାଗଲା ଓ ବବଲୁର ଏପରି। ଏବେ କଣ ତୁମେ କହିପାରିବ ଏଇଠି କଣ ଭୁଲ? ଆଜ୍ଞା ହଁ, ରାଜୁ କ୍ଲିପ୍ ରଖିବା ସମୟରେ କ୍ଲିପ୍ ମଧ୍ୟରେ ବହୁତ ଖାଲି ଜାଗା ଛାଡ଼ିଛି। ଏଥିପାଇଁ ରାଜୁର ପେନ୍ ଲମ୍ବାରେ କେବଳ 12 କ୍ଲିପ୍ ଆସିଲା। ବବଲୁ ପେନ୍ ଲମ୍ବା ମାପିବା ସମୟରେ କ୍ଲିପ୍କୁ ଏକ ସିଧା ରେଖାରେ କ୍ଲିପ୍ ମଧ୍ୟରେ କୌଣସି ଖାଲି ଜାଗା ନ ଛାଡ଼ି ପେନ୍ର ଲମ୍ବା ମାପିଲା।
ଏଥିପାଇଁ ତାର ପେନ୍ର ଲମ୍ବା 14 କ୍ଲିପ୍ ଆସିଲା। ପିଲାମାନେ, ମନେ ରଖିବ, ଯେବେ ବି ଆମେ କୌଣସି ବସ୍ତୁର ଲମ୍ବା କୌଣସି ଅନ୍ୟ ବସ୍ତୁର ଲମ୍ବା ସାହାଯ୍ୟରେ ମାପିବା, ତେଣୁ ଆମେ ସେହି ବସ୍ତୁ ମଧ୍ୟରେ କୌଣସି ଖାଲି ଜାଗା ଛାଡ଼ିବା ନାହିଁ। ରାଜୁ ଓ ବବଲୁ ଅପୁଠାରୁ ଏହା ଶିଖି ବହୁତ ଖୁସି ହେଲେ ଓ ଦୁଇ ଜଣଙ୍କ ମଧ୍ୟରେ ସମାଧାନ ହେଇଗଲା। ପିଲାମାନେ, ଏହି ଭିଡିଓରେ ଆମେ ଲମ୍ବା ମାପିବାର ଅଲଗା ଅଲଗା ସୂତ୍ର ସମ୍ବନ୍ଧିତ କିଛି ସାଧାରଣ ଭୁଲ ଜାଣିଲେ।